ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ହସନାବାଦ ପଞ୍ଚାୟତର ତଳ ଅସ୍ତକ ଗ୍ରାମର କୈଳାସ ବେହେରାଙ୍କ ଘରେ ଏକୋଇଶିଆ ଭୋଜି ଖାଇ 70 ପାଖାପାଖି ଲୋକ ଅସୁସ୍ଥ। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ତଳ ଅସ୍ତକ ଗ୍ରାମର କୈଳାସ ବେହେରାଙ୍କ ଏକୋଇଶିଆ ଭୋଜି ଖାଇ 70 ଲୋକ ଅସୁସ୍ଥ। ଗତକାଲି କୈଳାସଙ୍କ ପୁଅର ଏକୋଇଶିଆ ଭୋଜି କରି ନିକଟ ଗ୍ରାମର ପ୍ରାୟ 300 ଲୋକଙ୍କ ପାଇଁ ଭୋଜି ପ୍ରସ୍ତୁତ ହୋଇଥିଲା। ସମସ୍ତ ଗ୍ରାମବାସୀ ଭୋଜି ଖାଇ ଘରକୁ ଫେରୁଥିଲେ। ହଠାତ୍ ଆଜି ସନ୍ଧ୍ୟାରେ ସମସ୍ତ ଲୋକଙ୍କୁ ଝାଡ଼ା, ବାନ୍ତି, ମୁଣ୍ଡ ବୁଲେଇବା ସହ ଜ୍ୱର ହୋଇଛି। ଫଳରେ 70ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ନିକଟରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି ରହିଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ଧୁସୁରୀ ଏରିଆ ହସ୍ପିଟାଲ ଓ ପଡ଼ୋଶୀ ଯାଜପୁର ଜିଲ୍ଲା ମଙ୍ଗଳପୁର ଚିକିତ୍ସାଳୟରେ ଅସୁସ୍ଥମାନଙ୍କର ଚିକିତ୍ସା ଜାରି ରହିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।